Hello students, welcome to my Study Line YouTube channel. ଦେଖ ପିଲାମାନେ, ୟୁଜି ଆଉ ପିଜି ପିଲାମାନଙ୍କ ପାଇଁ Government of Odisha Higher Education ଡିପାର୍ଟମେଣ୍ଟରୁ letter ଆସିଛି। ସ୍କଲାରସିପ୍, କେଉଁ ସ୍କଲାରସିପ୍ ସେ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ସେଇ ସ୍କଲାରସିପ୍ଟା କ'ଣ। ଦେଖ ଛୁଆମାନେ, Government of Odisha Higher Education Department। ଦେଖିବା କାହା ପାଖକୁ ଆସିଛି। To the Director, Information and Public Relation Department, Bhubaneswar. କାହିଁକି ଆସିଛି? ସବଜେକ୍ଟ ଦେଖ, ସବଜେକ୍ଟ ହେଉଛି publication of advertisement for the online application of Gopabandhu ଶିକ୍ଷା ସହାୟତା ଯୋଜନା scholarship, both fresh and renewal. Fresh ମାନେ ଯେଉଁମାନେ ନୂଆ ଫର୍ମ ଆପ୍ଲାଏ କରିବେ ସ୍କଲାରସିପ୍ ପାଇଁ ଏବଂ ଯେଉଁମାନେ ପୂର୍ବରୁ ପାଉଛନ୍ତି ସେମାନେ ରିନ୍ୟୁଆଲ୍ କରିବେ। ହେଲା, ଓକେ, ରିନ୍ୟୁ କରିବେ ଯେଟା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ସ୍କଲାରସିପ୍ଟା କେତେ ଟଙ୍କା ମିଳିବ, କାହାକୁ ମିଳିବ, ସେ ବିଷୟରେ ଆମେ ଡିଟେଲ୍ ଜାଣିବା। ଦେଖ ଛୁଆ, ଏଠି ଦେଇଦେଇଛି, ତାର ୱେବସାଇଟ୍ ମଧ୍ୟ ଦେଇଦେଇଛି। ୱେବସାଇଟ୍ ହେଉଛି www.scholarship.odisha.gov.in, okay, ବା www.scholarship.odisha.gov.in। ବର୍ତ୍ତମାନ ଦେଖ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ କେତେ ଟଙ୍କା ମିଳିବ? 20,000 ଟଙ୍କା ମିଳିବ ଏବଂ ବର୍ଷକୁ ଥରେ। Rate of scholarship per year, ବର୍ଷକୁ ଥରେ। Amount of scholarship to be paid at a time, ଏକାଥରେ 20,000 ଟଙ୍କା ବର୍ଷକୁ ମିଳିବ। ଓକେ, ବୁଝିପାରିଲ? ଏଥିପାଇଁ କ'ଣ କ'ଣ ଦରକାର, କେଉଁ ଡକ୍ୟୁମେଣ୍ଟ ଦରକାର, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର। ବର୍ତ୍ତମାନ ଦେଖ, ଆଧାର ନିଶ୍ଚିତ ଭାବରେ, Aadhaar is made mandatory, compulsory ଆଧାର ଦେଇତେ ପଡ଼ିବ ଏବଂ ଆଧାରଟା ନିଜର ହେବା ଦରକାର ଏବଂ ଠିକ୍ ହେବା ଦରକାର। ଓକେ, ତା ସହିତ ଆମର କ'ଣ ବ୍ୟାଙ୍କ ଆକାଉଣ୍ଟ। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଦେବ, ସେତେବେଳେ ଠିକ୍ଠାକ୍ ଦେବ, ଭୁଲ ଦେବ ନାହିଁ। ଭୁଲ ହେଇଗଲା ମାନେ ଅସୁବିଧା ଅଛି, ପଇସା ଆଉ କାହା ଆକାଉଣ୍ଟ ପଳେଇବ। ଆଇଏଫ୍ଏସସି କୋଡ଼୍ ତାର ଯେଉଁ ଆଇଏଫ୍ଏସସି କୋଡ଼୍ ଦେବ, ଆକାଉଣ୍ଟ ନମ୍ବର ଠିକ୍ ଭାବରେ ଲେଖିବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଫର୍ମ ଆପ୍ଲାଏ କେତେ ତାରିଖ କରାହେବ? Opening date on online application form for student, ସେଇଟା ଆରମ୍ଭ ହୋଇଯାଇଛି। 15/8ରୁ ଆରମ୍ଭ ହୋଇଛି, ଅଗଷ୍ଟ 15ରୁ ଏଇଟା ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ କେତେ ତାରିଖ? 15 ଅକ୍ଟୋବର, ଅକ୍ଟୋବର 15। ଲେଟ୍ ଅଛି ଏଇଟା, ଅଗଷ୍ଟ ଚାଲିଛି, September, October 15, October 15 last date ଅଛି। ଓକେ, ତାପରେ validation of students record by principal or head of the institute. Validation ମାନେ ଠିକ୍ ଅଛି କି ନାହିଁ ତାର ଯାଞ୍ଚ କରିବେ। କେତେ ତାରିଖ? 15/8ରୁ 31/10 ମଧ୍ୟରେ ଯାଞ୍ଚ କରିବେ ଆମର principal, head of the institute. Okay, ଠିକ୍ ଅଛି। ବର୍ତ୍ତମାନ ଦେଖ, କେଉଁ କେଉଁ କ୍ରାଇଟେରିଆ ଥିଲେ ଜଣେ ଆପ୍ଲାଏ କରିପାରିବ। ଏଲିଜିବିଲିଟି କ୍ରାଇଟେରିଆ ଏକ ରହୁଛି ଦେଖ, ଏକ ରହୁଛି ଏଇ ଭିତରୁ ଦେଖ, the student should belong to any of the following category of families. ଏଇ ଭିତରେ ଯେକୌଣସି ଗୋଟେ କାଟେଗୋରୀ ରହିଥିବା ଦରକାର। କ'ଣ କ'ଣ ନା HIV ବା ଏଡ୍ସ ଏଫେକ୍ଟେଡ଼ ଫ୍ୟାମିଲି, ତାର both either father or mother or both, ତାର ବାପା କିମ୍ବା ମାତା ଯେକୌଣସି ଜଣେ HIV ଆକ୍ରାନ୍ତ ହେଇଥିବେ କିମ୍ବା ଦୁଇ ଜଣ ସାରା ଆକ୍ରାନ୍ତ ଯଦି ହେଇଥିବେ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ହାଉସ୍ ହୋଲ୍ଡ ୱିଥ୍ ସେଲ୍ଟର ହେଲା, ଯାହାର ବାସଗୃହ ନାହିଁ, ହେଲା, ବାସ ନାହିଁ, ବାସଗୃହ ନାହିଁ, ସେ ମଧ୍ୟ ପକାଇ ପାରିବେ। ଓକେ, ବାସଗୃହ ମାନେ ତାଙ୍କର ବାସଗୃହ ନାହିଁ, ତାଙ୍କ ପିତାମାତା ଗରିବ ଲୋକ, ସେ ଘର କରିନାହାନ୍ତି, ଘର କରିପାରୁନାହାନ୍ତି। ତାପରେ destitute living on alms, destitute living on alms, ଯେଉଁମାନେ ମାଗି ଯାଚିକି ଚଳିଯାଏ, ତାର ମଧ୍ୟ ଖାଇବା ପାଇଁ ନାହିଁ, ସେ ମାଗି ଯାଚିକି ଯେ ଚଳୁଛେ, ସିଏ ମଧ୍ୟ ତାଙ୍କ ପୁଅ ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତାପରେ ମାନୁଆଲ୍ ସ୍କାଭେଞ୍ଜର୍ସ, ଯେଟା ହେଉଛି ମେହେନ୍ତର ସଫା କରନ୍ତି ବା ଆମର ଝାଡ଼ୁଦାର, ସେଇ ଜାତିର। ଓକେ, ଝାଡ଼ୁଦାର ସମ୍ପ୍ରଦାୟର ସେମାନେ ପକାଇ ପାରିବେ। ତାପରେ ପାର୍ଟିକୁଲାରଲି ଯେଉଁ ଭୁଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ଏଇଟା ଆଦିବାସୀ ସମ୍ପ୍ରଦାୟର ମଧ୍ୟ ଏକ ପ୍ରକାର ଆଦିବାସୀ ସମ୍ପ୍ରଦାୟ, ସେମାନେ ମଧ୍ୟ ପକାଇ ପାରିବେ। ତା ସହିତ legally release bonded labour. Bonded labour ମାନେ ଯେଟା ହେଉଛି କାମ କରି ଚଳୁଛନ୍ତି ମାନେ ଲେବର ଶ୍ରେଣୀର। ଓକେ, ତାପରେ ସିଙ୍ଗଲ ମଦର ଫ୍ୟାମିଲି, ଯାହାର ମା ଥିବ, ତାର ବାପା ନଥିବେ, ସିଙ୍ଗଲ ମଦର ସେଥିପାଇଁ କହିଲା ହେଲା। A mother who has a dependent child or dependent children and Who is widows, divorce or unmarried, ଯେଉଁମାନେ ବିଧବା ହେଇଥିବେ ବା ଯେଉଁ ଡିଭୋର୍ସ ହେଇଥିବେ ବା ବାହା ହେଇନଥିବେ, ସେମାନଙ୍କର ଯଦି ପୁଅ ଝିଅ ଥାଆନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏଇଟା 1 ନମ୍ବର। ଯେକୌଣସି ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର। ଏଇ 1 ନମ୍ବରଟାର ଦେଇଛି 7ଟା ପଏଣ୍ଟ, ଯେକୌଣସି ଗୋଟେ ଥିଲେ ଜଣେ ପକାଇ ପାରିବ। ଓକେ, ତାପରେ he or she should be a permanent resident of Odisha। ସିଏ ଓଡ଼ିଶାର ନାଗରିକ ହୋଇଥିବା ଦରକାର, ତାର ରେସିଡେଣ୍ଟ ସାର୍ଟିଫିକେଟ୍ ସେ ବାହାର କରିଥିବା ଦରକାର। ଓକେ, ତାପରେ ଆମର ସିଏ graduate or post graduate, PG କରୁଥିବ ବା ଗ୍ରାଜୁଏଟ୍ କରୁଥିବ, ରେଗୁଲାର ମୋଡ଼, ଡିଷ୍ଟାନ୍ସ ମୋଡ଼ ନୁହେଁ, ରେଗୁଲାର ମୋଡ଼ର କରିଥିଲେ ପାଇବାକୁ ହକଦାର, ସେମାନେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଇନକମ୍ କେତେ ନା ଲକ୍ଷେ, ସରି, 10,000, ମାସକୁ 10,000ରୁ କମ୍ ହେଇଥିବା ଦରକାର ଇନକମ୍, ସିଏ ପକାଇ ପାରିବ। ତେଣୁ ଏଇ ସାର୍ଟିଫିକେଟ୍ ସବୁ ଦରକାର। ତେଣୁ ଯାହା ଯାହା ମାନେ ମାଗିଛି, ସେ ସାର୍ଟିଫିକେଟ୍ ନିହାତି ଦରକାର, ସାର୍ଟିଫିକେଟ୍ ପ୍ରମାଣ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର। ଏସବୁ ଏଲିଜିବିଲିଟି କ୍ରାଇଟେରିଆ ଜାଣିଲେ, ତାପରେ document: copy of resident certificate, ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ ଦରକାର। କପି ଅଫ୍ ଇନକମ୍ ସାର୍ଟିଫିକେଟ୍, ଯେମିତିକା ଲେସ୍ ଦେନ୍ 10,000, 10,000, 10,000ରୁ କମ୍ ଯେମିତିକା ଇନକମ୍ ହେଉଥିବ, ତା ସାର୍ଟିଫିକେଟ୍ ଦରକାର। ଆଉ HIV AIDS ଦ୍ୱାରା ଆକ୍ରାନ୍ତ ହୋଇଥିଲେ ତାର ମଧ୍ୟ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ତା ସହିତ ଯଦି ହାଉସ୍ ହୋଲ୍ଡ ଘର ନଥିବ, ତାହେଲେ ମଧ୍ୟ ତହସିଲ ଅଫିସରୁ ସାର୍ଟିଫିକେଟ୍ ଦରକାର। ତା ସହିତ ଏଇଭଳିଆ ଦେଇଛି। ଆଉ ଆମର ଯେଉଁମାନେ ଯେଉଁ ଲିଭିଂ ଅନ୍ ଆଲ୍ମସ୍, ଯେଉଁମାନେ ମାଗି ଯାଚି ଚଳି ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ଦରକାର, ଅଥରିଟି ଠାରୁ ସାର୍ଟିଫିକେଟ୍ ଦରକାର। ଓକେ, ଠିକ୍ ଅଛି। ସରପଞ୍ଚ ପାଖରୁ ସାର୍ଟିଫିକେଟ୍ ଦରକାର। ଓକେ, ଠିକ୍ ଅଛି। ତାପରେ ଆଉ କ'ଣ ଦରକାର? ସ୍କାଭେଞ୍ଜର୍ସ, ଯେଉଁମାନେ ଝାଡ଼ୁଦାର, ସେମାନେ ମଧ୍ୟ ତାଙ୍କ କମ୍ପିଟେଣ୍ଟ ଅଥରିଟି ଠାରୁ ସାର୍ଟିଫିକେଟ୍ ଗୋଟେ ଆଣିବେ। ତା ସହିତ tribal group, vulnerable tribal group, ତାର ମଧ୍ୟ ସାର୍ଟିଫିକେଟ୍ ଦରକାର। ତା ସହିତ ଆମର ଡିଷ୍ଟ୍ରିକ୍ଟ ଲେବର, ଯେଉଁମାନେ କାମ କରୁଛନ୍ତି, ଲେବର ଅଫିସରୁ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଲେବର ଶ୍ରେଣୀର ଲୋକ, ସେମାନଙ୍କର ମଧ୍ୟ ଲେବର ଅଫିସରୁ ସାର୍ଟିଫିକେଟ୍ ଦରକାର। ତାପରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବା ଡିଷ୍ଟ୍ରିକ୍ଟ ଲେବର ଅଫିସରୁ କୌଣସି ଅଥେଣ୍ଟିକ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ତା ସହିତ ବ୍ୟାଙ୍କ ପାସବହି ଆଉ ଆଧାର ନମ୍ବର ଛୁଆ ନାଁରେ ଥିବା ଦରକାର ନିଶ୍ଚିତ ଭାବରେ। ତାର ଯେଉଁ account IFSC code, bank account number ଠିକ୍ ଭାବରେ ଦେବା ଦରକାର। ଓକେ, ଏସବୁ ଭେରିଫିକେସନ୍ କରିବ କିଏ? ପ୍ରିନ୍ସିପାଲ୍ କରିକି ପଠାଇବେ। ଓକେ, ଠିକ୍ ଅଛି, ଜାଣିଗଲ। ତାହେଲେ ଏଇସବୁ ଡକ୍ୟୁମେଣ୍ଟ ଥିଲେ ଜଣେ ପକାଇ ପାରିବ। ଏଇସବୁ କହିଦେଲି ତୁମକୁ, ଡିଟେଲ୍ କହିଦେଲି। ଏଇସବୁ ଡକ୍ୟୁମେଣ୍ଟ ଦରକାର। ତା ସହିତ ଆମର କେଉଁ ଏଲିଜିବିଲିଟି କ୍ରାଇଟେରିଆ କହିଦେଲି। 1 ନମ୍ବର ଦେଇଛି, ଆଠଟା ଦେଇଛି, ଆଠଟା ଭିତରୁ ଗୋଟେ ଯେକୌଣସି ଗୋଟେ ଥିଲେ ବି ଚଳିବ। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର ସବୁ ଦେଇଛି। ହେଲା, ମୁଁ ଡିଟେଲ୍ ବୁଝେଇ ଦେଇଛି। ତେଣୁ ତୁମେ ଡେରି ନକରି ଫର୍ମ ଆପ୍ଲାଏ କରିଦିଅ। ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ସମସ୍ତେ ଜାଣନ୍ତି, ସମସ୍ତେ ଫର୍ମ ଆପ୍ଲାଏ କରନ୍ତି। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର। Thank you, ଧନ୍ୟବାଦ।